ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ଆଜି ଆମେ ଜାଣିବା ଆମେ ବାରି ବଗିଚାରେ ଥିବା ବଢ଼ିଆଳ ଫଳ। ଏହି ବଢ଼ିଆଳ ଫଳଟି ଆମ ପାଇଁ କେତେ ଉପକାର ଅଛି, ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଏବେ ଜାଣିବା ଶରୀର ପାଇଁ କ'ଣ ଆବଶ୍ୟକ ଅଛି ବଢ଼ିଆଳ ଫଳ। ବଢ଼ିଆଳ ଫଳ ଖାଇଲେ କ'ଣ ହୋଇଥାଏ? ବଢ଼ିଆଳ ଫଳଟି ଦେଖିବାକୁ ଅତି ସୁନ୍ଦର ଦେଖାଯାଇଥାଏ। ତାକୁ ଖାଇଲେ ମଧ୍ୟ ସେତିକି ଉପକାରିତା ମିଳିଥାଏ ଶରୀର ପାଇଁ। ବଢ଼ିଆଳ ଫଳଟି ତା ଭିତରେ ଯେଉଁ ରସ ଅଛି ଏବଂ କଳା ମଞ୍ଜିଟି ଅଛି, ସେ କଳା ମଞ୍ଜିକି ଖାଇବେ ନାହିଁ, ସେ କଳା ମଞ୍ଜିକି ଫିଙ୍ଗା ଯାଇଥାଏ ଏବଂ ତା'ର ଯେଉଁ ରସ ଅଛି, ସେଇ ରସ ହିଁ ଖିଆଯାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଗୁଡ଼ିଏ ରୋଗ ଭଲ ହୋଇଥାଏ। ଯଥା ଆପଣଙ୍କ ଯଦି ଆଖିର କିଛି ସମସ୍ୟା ଅଛି, ଯଦି ଆପଣଙ୍କର ଆଖିକି କମ୍ ଦେଖାଯାଉଛି ବା ଆଖି ଖୁଞ୍ଚି ଖୁଞ୍ଚି ହେଉଛି ବା ଆଖିର ଦୃଷ୍ଟି ଶକ୍ତିରେ କମ୍ ଅଛି, ଆଖି ଜନିତ ଯେକୌଣସି ସମସ୍ୟା ଅଛି, ଏହି ଫଳ ଖାଇଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ଆଖିର ସମସ୍ୟା ଦୂର ହୋଇଥାଏ। ତ ଏହି ଫଳ ଖାଇଲେ ଆଖିର ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଥାଏ। ତେଣୁ ଆଖି ପାଇଁ ଏହି ଫଳଟି ନିଶ୍ଚିନ୍ତ ଭାବେ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଶରୀରର ଯେକୌଣସି ସ୍କିନ୍ରେ ଯାହା ସମସ୍ୟା ଅଛି, ସ୍କିନ୍ ଡିଜିଜ୍ ଅଛି ବା ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଟୋଟାଲ୍ ଏଣ୍ଟାୟାର ବଡ଼ି ହେଉ କିମ୍ବା ଆପଣଙ୍କର ଫେସ୍ ହେଉ, ଯଦି ଆପଣ ପ୍ରଚୁର ପରିମାଣରେ ବଢ଼ିଆଳ ଖାଇବେ ସିଜନ୍ ଅନୁସାରେ, ତାହେଲେ ଆପଣଙ୍କର ସ୍କିନ୍, ଆପଣଙ୍କର ବଡ଼ିର ସ୍କିନ୍ ଏବଂ ଫେସ୍ର ସ୍କିନ୍ ଗ୍ଲୋ ହୋଇଥାଏ, ସୁନ୍ଦର ଦେଖାଯାଇଥାଏ, ଗ୍ଲେଜ୍ କରିଥାଏ। ତେଣୁ ଶରୀର ପାଇଁ ମଧ୍ୟ, ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବଢ଼ିଆଳ ଫଳଟି ଅତ୍ୟନ୍ତ ଉପକାରିତା ଅଛି। ତା ସହିତ ଯଦି ଚୁଟିର କିଛି ସମସ୍ୟା ଅଛି, ବହୁତ ଜଲ୍ଦି ଆପଣଙ୍କ ଚୁଟି ଯଦି ଧଳା ହେଇଯାଉଛି କିମ୍ବା ଚୁଟି ପତଳା ହେଉଛି, ଚୁଟି ଆପଣଙ୍କର ଅଧାରୁ ଛିଡ଼ି ଯାଉଛି ବା ଉପୁଡ଼ି ଯାଉଛି, ତାହେଲେ ବଢ଼ିଆଳ ଫଳ ଖାଇଲେ ଆପଣଙ୍କ ନିଶ୍ଚିତ ଭାବେ ଚୁଟି ପାଇଁ ମଧ୍ୟ ବହୁତ ଉପକାରିତା ଅଛି। ତେଣୁ ଏହି ଫଳଟି ସେବନ କରିବା ଦ୍ୱାରା ଆପଣଙ୍କର ଚୁଟି ଆପଣଙ୍କ ଘନ କଳା ହୋଇଥାଏ, ଆବଶ୍ୟକ ଅନୁସାରେ ମୋଟା ହୋଇଥାଏ ଏବଂ ଚୁଟି ଝଡ଼ି ନଥାଏ, ପତଳା ହୋଇନଥାଏ, ଘନ ହୋଇଥାଏ। ଆପଣଙ୍କ ଚୁଟି ପାଇଁ ବଢ଼ିଆଳ ଫଳଟି ନିହାତି ଆବଶ୍ୟକ। ତେଣୁ ପ୍ରଚୁର ପରିମାଣରେ ବଢ଼ିଆଳ ଫଳ ଖାଇଲେ ଏହିସବୁ ଉପକାରିତା ମିଳିଥାଏ। ସବୁଠାରୁ ଭଲ କଥା ହେଲା ଯେ କି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆଳ ଫଳଟି ନିହାତି ଆବଶ୍ୟକ। ବଢ଼ିଆଳ ଏହି ଫଳଟି ଅତି ଦେଖିବାକୁ ସୁନ୍ଦର ଏବଂ ତା ସହିତ ବହୁତ ମିଠା ଫଳଟି, ସ୍ୱାଦିଷ୍ଟ ଫଳଟି। ଏହି ଫଳଟି ଖାଇଲେ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରଚୁର ପରିମାଣରେ ବଢ଼ିଆଳ ଖାଇଥିବେ ତାହେଲେ ତେଣୁ ଗର୍ଭପ୍ରାପ୍ତ ସମୟରେ ଅତି ସହଜରେ ଗର୍ଭପ୍ରାପ୍ତ ହୋଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କ ପାଇଁ ବଢ଼ିଆଳ ଫଳଟି ନିହାତି ଆବଶ୍ୟକ। ଏହିସବୁ ଉପକାରିତା ମିଳିଥାଏ। ଦର୍ଶକ ବନ୍ଧୁ, ମୋର ଆଶା ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।